ଦିଲ୍ଲୀ ଟେଷ୍ଟରେ ଅଷ୍ଟ୍ରେଲିଆର ସରେଣ୍ଡର। ଅଢ଼େଇ ଦିନରେ ଖେଳ ଖତମ। ଚାଲିଲା ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ଯାଦୁ। ମାଟି କାମୁଡ଼ିଲା କଙ୍ଗାରୁ ଦଳ। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟରେ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। ଭାରତ ତୃତୀୟ ଦିନରେ 6ଟି ୱିକେଟ୍ରେ ମ୍ୟାଚ୍ କବ୍ଜା କରିନେଇଛି। ଏହା ସହିତ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ରହିଛି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ କଙ୍ଗାରୁ ଟିମ୍କୁ ଧରାଶାୟୀ କରିଦେଇଥିଲେ ଜାଡେଜା। ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବୋଲିଂ ଭାଙ୍ଗି ଦେଇଥିଲା କଙ୍ଗାରୁ ଟିମ୍ର ମେରୁଦଣ୍ଡ। ରବୀନ୍ଦ୍ର ଜାଡେଜା 7ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ 3ଟି ୱିକେଟ୍ ନେଇଥିଲେ। ଫଳରେ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଇନିଂସରେ 31 ଓଭର 1 ବଲ୍ ଖେଳି 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 263 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 262 ରନ୍ ସ୍କୋର କରିଥିଲା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ଲାଇନରେ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଏଠି ଅଢ଼େଇ ଦିନରେ ଖେଳ ଖତମ ହୋଇଯାଉଛି, ଖେଳ ସରିଯାଉଛି। ଶ୍ରେୟ ନିଶ୍ଚିତ ଭାବେ ରବୀନ୍ଦ୍ର ଜାଡେଜା, ବିଜୟର ଶ୍ରେୟ।
ନିଶ୍ଚିତ ଭାବରେ କେବଳ ଜାଡେଜାଙ୍କୁ ଶ୍ରେୟ ଦେଲେ ଚଳିବନି। ଅକ୍ଷର ପଟେଲ ହିରୋ ହେଇକି ଉଭା ହେଇଥିଲେ। କାରଣ ଯଦି ପ୍ରଥମ ଇନିଂସରେ ଯୋଉଭଳି ଭାରତ 7ଟି ୱିକେଟ ହରାଇଥିଲା 150 ରନ୍ ଭିତରେ, ସେଇ ଜାଗାରେ ଯଦି ଅକ୍ଷର ପଟେଲ ଭଲ ବ୍ୟାଟିଂ କରିନଥାନ୍ତେ, ହୁଏତ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ତେଣୁ ଅକ୍ଷର ପଟେଲଙ୍କର ବ୍ୟାଟିଂ ମଧ୍ୟ ଅନେକାଂଶରେ ଶ୍ରେୟ ଯିବ। ତା ବ୍ୟତୀତ ରବୀନ୍ଦ୍ର ଜାଡେଜା ଯିଏକି 10ଟି ୱିକେଟ ଏଇ ମ୍ୟାଚରେ ନେଇଛନ୍ତି। ପ୍ରଥମ ଇନିଂସରେ 3ଟି ଏବଂ ଦ୍ୱିତୀୟ ଇନିଂସରେ 7 ଗୋଟି ୱିକେଟ ସେ ଅକ୍ତିଆର କରିଛନ୍ତି ଏବଂ ମ୍ୟାଚର ନାୟକ ସାଜିଛନ୍ତି। ଆଉ ଲୋ ବାଉନ୍ସ ରହୁଥିବା ଏଇ ୱିକେଟରେ ସେ ଷ୍ଟିକ୍ କରିଥିଲେ ତାଙ୍କର ବେସିକକୁ, ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ କରିଥିଲେ ଏବଂ ଛୋଟ ଟର୍ନ ଜରିଆରେ ତାଙ୍କର ପେସେନ୍ସକୁ ଟେଷ୍ଟ କରିଥିଲେ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନକୁ ଏବଂ ତାଙ୍କର ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନର ବ୍ୟାଟିଂ ଲାଇନ୍ ଅପ୍ ଆଜି ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ଜାଡେଜାଙ୍କ ବୋଲିଂ ଆଗରେ।
ଓକେ, ଏବଂ ଜାଡେଜାଙ୍କ ଖେଳକୁ ଆପଣ କେମିତି ଦେଖନ୍ତି? 5 ମାସ ହେଲା ଆହତ ଯୋଗୁଁ କ୍ରିକେଟରୁ ଦୂରେଇ ରହିଥିଲେ, ପରବର୍ତ୍ତୀ ସମୟରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ, ଏକଦମ ଚମକଦାର, ସେଇ ଟର୍ନ, ସେଇ ଗତି, ସେ ଅନ୍ଦାଜ ଦେଖିବାକୁ ମିଳୁଛି ଏବଂ ଇଏ କେବଳ ଜାଡେଜାଙ୍କ ଭଳି ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳେ।
ଦେଖନ୍ତୁ, ରବୀନ୍ଦ୍ର ଜାଡେଜା ସବୁବେଳେ ଜଣେ ମ୍ୟାଚ୍ ୱିନର ଏବଂ ଏଇ ଯୋଉ ସେ ଇଞ୍ଜୁରିରେ ଥିଲେ, ଇଞ୍ଜୁରିରୁ ସେ ରିକଭରି କରି ଆସିକି ପୁଣି ତାଙ୍କର କମାଲ ଦେଖେଇଛନ୍ତି। ସେ ବ୍ୟାଟିଂରେ ଏବଂ ବୋଲିଂରେ ହଉ, ଲଗାତାର ଦୁଇଟି ମ୍ୟାଚରେ ମ୍ୟାନ୍ ଅଫ୍ the match ହବା ଟେଷ୍ଟ ମ୍ୟାଚରେ, that two କିଛି ଗୋଟେ ଛୋଟ କଥା ନୁହଁ, ବହୁତ ବଡ ଉପଲବ୍ଧି। ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭାରତୀୟ ଟିମକୁ ପ୍ରତ୍ୟାବର୍ତ୍ତନ ଭାରତୀୟ ଟିମର ଶକ୍ତି ଅନେକାଂଶରେ ବୃଦ୍ଧି କରିଛି।
ଓକେ, ଏବଂ ଯେତେବେଳେ ଆରମ୍ଭ ହୋଇଥିଲା ମ୍ୟାଚ୍, ଟେଷ୍ଟ ମ୍ୟାଚ୍, ତା ପୂର୍ବରୁ କ୍ୟାପ୍ଟେନ୍, ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଏବଂ ମ୍ୟାନେଜମେଣ୍ଟ ପ୍ରତିକ୍ରିୟା ଦେଇଥିଲେ ଯେ ଆମକୁ ଅଭ୍ୟାସ ଦରକାର ନାହିଁ, ଆମେ ଅଭ୍ୟାସ ମ୍ୟାଚ୍ ଖେଳିବୁ ନାହିଁ, ଆମେ ଜାଣିଛୁ କେମିତି ଖେଳାଯାଏ, ଆମେ ପୁରା ପ୍ରସ୍ତୁତ, ପୁରା ତୟାର ଭାରତୀୟ ବୋଲରଙ୍କୁ ସାମ୍ନା କରିବା ପାଇଁ। କିନ୍ତୁ ଏଠି ତ ଫେଲ୍ ମାରିଗଲେ।
ଦେଖନ୍ତୁ, ସ୍ପିନିଂ ଟ୍ରାକ୍ ପ୍ରଥମ ମ୍ୟାଚରେ ଟର୍ନ ଏବଂ ବାଉନ୍ସ ଥିଲାବେଳେ ଏଇ ୱିକେଟରେ ଲୋ ବାଉନ୍ସ ଥିଲା। ତେଣୁ ୱିକେଟକୁ ଗେସ୍ କରିବାକୁ ଦଉଛନ୍ତି ଅଷ୍ଟ୍ରେଲିଆନ୍ସକୁ ଭାରତୀୟ ଯୋଉ କ୍ୟୁରେଟର ମାନେ ପିଚ୍ ବନଉଛନ୍ତି, ସମ ଏକା ଭଳିଆ ପିଚ୍ ଦଉନାହାନ୍ତି। ଗତ ଟର୍ନର ଥିଲା ଏବଂ ବାଉନ୍ସ ଥିଲା, ଏଠାରେ ଲୋ ବାଉନ୍ସ ଥିଲା। ତେଣୁ ଅଷ୍ଟ୍ରେଲିଆନ ମାନେ ନିଶ୍ଚିତ ଭାବରେ ସ୍ପିନରଙ୍କ ବିପକ୍ଷରେ ସେମାନଙ୍କର ବ୍ୟାଟିଂ ଯେ ଅପରିପକ୍ୱ, ତା ପୁନର୍ବାର ପ୍ରମାଣିତ ହୋଇଛି ଦ୍ୱିତୀୟ ଟେଷ୍ଟରେ।
ଓକେ, ଏଠି ଅଢ଼େଇ ଦିନର ଲଢ଼େଇ ଶେଷ ହୋଇଯାଇଛି ଏବଂ ବିଜୟର ଶ୍ରେୟ ନିଶ୍ଚିତ ଭାବେ ଜାଡେଜାଙ୍କ ପାଖକୁ ଯିବ। କିନ୍ତୁ କଥା ହେଉଛି, ଏଇ ଦ୍ୱିତୀୟ ଟେଷ୍ଟରେ ଆମେ କ'ଣ ଶିକ୍ଷା ଲାଭ କଲେ? ଆମେ ବିଜୟ ହାସଲ କଲେ, କିନ୍ତୁ ଆଉ କ'ଣ କ'ଣ ତ୍ରୁଟି ରହିଯାଇଛି ଯେଉଁଟାକି ତୃତୀୟ ଟେଷ୍ଟରେ ପୁନରାବୃତ୍ତି ହେବ ନାହିଁ?
ଦେଖନ୍ତୁ, ମୁଁ ଏବେ ବି କହିବି, ଆମର ଟପ୍ ଅର୍ଡର ବ୍ୟାଟିଂ ଫେଲୁଅର ଗୋଟେ ବଡ ଚିନ୍ତାର କାରଣ। କାରଣ ସବୁବେଳେ ଟ୍ୟାଲେଣ୍ଟର ଦିଟା ଯାକ ଶେଷ ପ୍ରଥମ ଏବଂ ଦ୍ୱିତୀୟ ଟେଷ୍ଟରେ ଟ୍ୟାଲେଣ୍ଟର ମାନେ ବା ଲୋଅର ବ୍ୟାଟିଂ ଅର୍ଡର ସେମାନେ ହିଁ ଭାରତକୁ ବିଜୟ ଦେଇଛନ୍ତି। ସେ ଜାଡେଜା କୁହନ୍ତୁ, ଅଶ୍ୱିନ କୁହନ୍ତୁ କି ଅକ୍ଷର ପଟେଲ କୁହନ୍ତୁ, ଏଇମାନେ ହିଁ କ୍ରମାଗତ ଭାବରେ ବ୍ୟାଟିଂ ଏବଂ ବୋଲିଂରେ ଉନ୍ନତ ପ୍ରଦର୍ଶନ କରିଛନ୍ତି। ତେଣୁ ଚିନ୍ତାର କାରଣ ହଉଛି ଟପ୍ ଅର୍ଡରର ବ୍ୟାଟ୍ସମ୍ୟାନ ମାନଙ୍କୁ ଭଲ ପରଫର୍ମାନ୍ସ କରିବାକୁ ପଡିବ।
ଓକେ, ଏ ଦୁଇଟି ଟେଷ୍ଟ ଆମେ ଦେଖିବାକୁ ପାଇଲେ ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ରନ୍ କାଢୁଛନ୍ତି, ସେମାନଙ୍କ ବ୍ୟାଟ୍ରୁ ସ୍କୋର ଆସୁଛି ଏବଂ ଆମେ ସେଇ ହିସାବରେ ବିଜୟ ହାସଲ କରୁଛେ। ଇଏ ଗୋଟେ ଭଲ ସୂଚନା, ଶୁଭ ସୂଚନା କୁହାଯାଇପାରେ।
ନିଶ୍ଚିତ ଭାବରେ ଟେଷ୍ଟ ମ୍ୟାଚରେ ସବୁଠୁ ବଡ କଥା ହେଲା ଧୈର୍ଯ୍ୟ ଦରକାର ଏବଂ କେତେ ଭଲ ଡିଫେନ୍ସ ଆଉ ବଲକୁ ଛାଡି ପାରୁଛୁ। ସେଇ ଯୋଉ ବର୍ତ୍ତମାନ ଯୋଉ ବହୁଳ ଭାବରେ ଟି20 ଆଉ ଏକଦିବସୀୟ ମ୍ୟାଚର ଖେଳାଯାଉଛି, ତେଣୁ ଏଇ କଳାଟି ଆସ୍ତେ ଆସ୍ତେ ବ୍ୟାଟ୍ସମ୍ୟାନଙ୍କ ନିକଟରୁ ଲୋପ ପାଇବାରେ ଲାଗିଲାଣି। କେତେ ଅଧିକ ସମୟ କ୍ରିଜରେ ରହିବା, ଧୈର୍ଯ୍ୟ ଧରିବା ଏବଂ ଡିଫେନ୍ସ କେତେ ଅଧିକ ବଲକୁ କରିବା, ଏଇ କଳାଟାକୁ ଆପଣେଇବାକୁ ପଡିବ, ଯୋଉଟା ହିଁ ଟେଷ୍ଟ ମ୍ୟାଚର ସବୁଠୁ ବଡ ଲକ୍ଷଣ ଗୋଟେ ଭଲ ବ୍ୟାଟ୍ସମ୍ୟାନ ହବାର।
ଏବଂ କେଏଲ୍ ରାହୁଲଙ୍କୁ ନେଇକି ଏବେ ବି ଅନେକ କ୍ରିକେଟ ଫ୍ୟାନ୍ ଅସନ୍ତୋଷ ଜାହିର କରୁଛନ୍ତି। ସୁଯୋଗ ମିଳୁଛି, ବାର ବାର ସୁଯୋଗ ମିଳୁଛି, କିନ୍ତୁ ପରଫର୍ମାନ୍ସ ଫେଲ୍। କୋଉଠି ନା କୋଉଠି ତାଙ୍କୁ ଆଉ ଟିକେ ଭାବିବାର ସମୟ ଆସିଯାଇଛି କି? ହୁଏତ ତୃତୀୟ ଟେଷ୍ଟରେ କେଏଲ୍ ରାହୁଲଙ୍କୁ ବାଦ ଦିଆଯାଇପାରେ, ଏମିତି କିଛି ଗୋଟେ ଆକଳନ ଆପଣ କରୁଛନ୍ତି କି?
ଦେଖନ୍ତୁ, କେଏଲ୍ ରାହୁଲକୁ ନେଇ ନିଶ୍ଚିତ ଭାବରେ ବାରମ୍ବାର ସେ ସମାଲୋଚନାର ଶିକାର ହୋଇଛନ୍ତି। ସେ ଯେଉଁଭଳି ତାଙ୍କର ପ୍ରଦର୍ଶନ ସେଭଳି ଆଖି ଦୃଷ୍ଟିଆ ରହିନି। ଯଦିଓ ମ୍ୟାନେଜମେଣ୍ଟ ବା ଥିଙ୍କ ଟ୍ୟାଙ୍କ ତାଙ୍କୁ ସବୁବେଳେ ଚାନ୍ସ ଦେଇଛି, ଅଗ୍ରାଧିକାର ଦେଇଛି, ଯେଉଁଭଳି ଭାବରେ ଶୁଭମନ ଗିଲ୍ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଅଣଦେଖା କରାଯାଇ ପାରିବନି। ତେଣୁ ୱିନିଂ କମ୍ବିନେସନରେ ଚେଞ୍ଜ କରି କେଏଲ୍ ରାହୁଲଙ୍କ ଜାଗାରେ ଶୁଭମନ ଗିଲ୍କୁ ହୁଏତ ଆଣିପାରନ୍ତି ଏବଂ କେଏଲ୍ ରାହୁଲକୁ ମିଡିଲ ଅର୍ଡରରେ ଖେଳେଇ ପାରନ୍ତି।
ଆପଣଙ୍କୁ ଲାଗୁଛି ପ୍ରଥମ ଟେଷ୍ଟ ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦ୍ୱିତୀୟ ଟେଷ୍ଟରେ ସୁଯୋଗ ଦେବାର ଥିଲା ନା ନିଷ୍ପତ୍ତି ଠିକ୍ ଥିଲା?
ଦେଖନ୍ତୁ, ଏଇ ଯୋଉ ୱିକେଟ ହେଇଛି, ଏଇ ୱିକେଟରେ ସୂର୍ଯ୍ୟକୁମାର ଯାଦବ ସମ୍ପ୍ରତି ଟି20 ଏବଂ ଏକ କ୍ରିକେଟ, ଯାହାକି ମୁଁ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଯୋଉ ଧୈର୍ଯ୍ୟ ଦରକାର, ଆଉ ସିଏ ତାଙ୍କର ମାନେ ଯୋଉ ଭଳିଆ ବ୍ୟାଟିଂ କରୁଛନ୍ତି ଟି20ରେ, ୱାନଡେରେ ତାର ବିପରୀତ ଧର୍ମୀ ଖେଳ, ତେଣୁ ସେଥିପାଇଁ ତାଙ୍କୁ ଏଇଟା ସୁଟ୍ କରୁନି। ତେଣୁ ଏ ଭଲ ୱିକେଟରେ, ଯୋଉଟାରେ ସ୍ପୋର୍ଟିଭ ୱିକେଟ ରହିବ, ସେଠି ସୂର୍ଯ୍ୟକୁମାର ଯାଦବଙ୍କର ଆବଶ୍ୟକତା ରହିଛି। କିନ୍ତୁ ଏଭଳି ଟର୍ଣ୍ଣିଂ ଟ୍ରାକରେ ହୁଏତ ତାଙ୍କୁ ଆଉ ସୁଯୋଗ ମିଳି ନପାରେ।
ପରବର୍ତ୍ତୀ ଟେଷ୍ଟ, ତୃତୀୟ ଟେଷ୍ଟରେ କେଏଲ୍ ରାହୁଲଙ୍କୁ ଯଦି ବାଦ ଦିଆଯାଏ, ତାହେଲେ ତାଙ୍କ ଜାଗାରେ ଆପଣ କାହାକୁ ଦେଖିବାକୁ ଚାହାନ୍ତି? ଶୁଭମନ ଗିଲ୍ କିମ୍ବା ସେପଟେ ସରଫରାଜ, ଏମିତି କିଛି ଖେଳାଳି ଅଛନ୍ତି ଯେଉଁମାନଙ୍କୁ ଆପଣ ଦେଖିବାକୁ ଚାହାନ୍ତି?
କେଏଲ୍ ରାହୁଲଙ୍କ ଜାଗାରେ ଯଦି କେଏଲ୍ ରାହୁଲଙ୍କୁ ବାଦ ଦିଆଯାଉଛି, ତାହେଲେ ଶୁଭମନ ଗିଲ୍ ହିଁ ଏକମାତ୍ର ବିକଳ୍ପ, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ବହୁତ ଭଲ ବଡ ବଡ ଇନିଂସ ଖେଳିଛନ୍ତି। ଆଉ ଏଇ ଡେଜ୍ ମ୍ୟାଚ୍, ଏଇ ଫର୍ମାଟ ପାଇଁ ସେ ଜଣେ ଟେଲର ମେଡ୍ ପ୍ଲେୟାର।
ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିକୋଣରୁ ତୃତୀୟ ଟେଷ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। Every match is important. ତେଣୁ କୋଉ ମ୍ୟାଚ୍, ଏଇ ଆମକୁ ସବୁ ମ୍ୟାଚ୍ ଭଲ ଖେଳିବାକୁ ପଡିବ, କାରଣ ଯେମିତି ପ୍ରଥମ ଇଏରେ ଲାଗୁଥିଲା ଗୋଟେ ଟାଇମରେ ଭାରତ ହୁଏତ 70-80 ରନ୍ ପଛରେ ରହିଯିବ, କିନ୍ତୁ ଅକ୍ଷର ପଟେଲ ଆଉ ଅଶ୍ୱିନୀଙ୍କ ଭାଗିଦାରୀ ସେଟାକୁ ଗତିପଥ ବଦଳାଇ ଦେଇଥିଲା। ତେଣୁ ଆମକୁ ଆହୁରି ବ୍ୟାଟିଂଟାକୁ ଆହୁରି ବେଟର କରିବାକୁ ପଡିବ ଏବଂ ପ୍ରତ୍ୟେକ ମ୍ୟାଚ୍ ଇମ୍ପୋର୍ଟାଣ୍ଟ। ତେଣୁ ତୃତୀୟ ମ୍ୟାଚ୍ ମଧ୍ୟ ଆମକୁ ଜିତିବା ପାଇଁ ଚେଷ୍ଟା କରିବାକୁ ପଡିବ।
ବିଲକୁଲ, ଦଳ ଏକଦମ ସନ୍ତୁଳିତ ଅଛି ଏବଂ ଏବେ ନଜର ରହିଛି ତୃତୀୟ ଟେଷ୍ଟ ମ୍ୟାଚ୍ ଉପରେ ନଜର ରହିଛି, କାହିଁକିନା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିକୋଣରୁ ତୃତୀୟ ଟେଷ୍ଟ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅଷ୍ଟ୍ରେଲିଆ କମ୍ବ୍ୟାକ୍ କରିପାରେ, ଶକ୍ତିଶାଳୀ ଟିମ୍, ଯେକୌଣସି ମୁହୂର୍ତ୍ତରେ ଅଷ୍ଟ୍ରେଲିଆ କମ୍ବ୍ୟାକ୍ କରିପାରେ। ତାକୁ ଆଖି ଆଗରେ ରଖି ଭାରତୀୟ ଟିମ୍କୁ ଆହୁରି ଭଲ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, ତାହେଲେ କୋଉଠି ନା କୋଉଠି ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ଧନ୍ୟବାଦ, ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।